ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁ ଜିକେ ଗୁଡ଼ିକ କି ଆପଣଙ୍କର OSSC and OSSSCର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଆଉ ଏଥରକର ଆର୍ଆଇର କୋଶ୍ଚିନ୍ରେ ବି ଆସିଥିଲା। ତ ଏସବୁକୁ ବେସ୍ କରିକି ମୁଁ କିଛି ଓଡ଼ିଶାର ଜିକେ ବନେଇଛି, ଯେଉଁଟାକି ଆପଣଙ୍କର ଏଥର ଯେଉଁ LSI exam ହେବ ସେଥିରେ ଆସିବାର ବହୁତ ଚାନ୍ସ ଅଛି। ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ଏକ୍ଜାମ୍ରେ 20 ମାର୍କସର ଜିକେ ଆସିବ। ତ ଏଇ ଯେଉଁ 20 ମାର୍କସର ଜିକେ ଆସିବ, ସେଥିରୁ ଓଡ଼ିଶାର ଜିକେ ମିନିମମ୍ 5ଟିରୁ 6ଟି ଜିକେ ଆସିବାଟା ଆସିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଯଦି ଏହାର PDF ଦରକାର, ତେବେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖିବା। ସୁନାବେଡ଼ାରେ କେଉଁ କାରଖାନା ଅଛି? ତ ସୁନାବେଡ଼ାରେ ଆମର ମିଗ୍ ବିମାନ କାରଖାନା ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅଟ୍ରି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ତ ସୁବର୍ଣ୍ଣରେଖା ନଦୀଟି ଛତିଶଗଡ଼, ବିହାର ଏବଂ ଓଡ଼ିଶା ରାଜ୍ୟ ଦେଇ ପ୍ରବାହିତ ହୋଇଛି। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷିତ ହେଲା? ତ ଓଡ଼ିଶା ଆମର 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷିତ ହେଲା। ତେଣୁକରି ଆମେ ଏପ୍ରିଲ 1କୁ ଆମର ଜାତୀୟ ମାନେ ଓଡ଼ିଶା ଦିବସ ବୋଲି ପାଳନ କରିଥାଉ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସାଉଜି ଷ୍ଟଡି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କେବୁଲ କାରଖାନା କେଉଁଠି ଅଛି? ତ କେବୁଲ କାରଖାନା ଆମର ହୀରାକୁଦରେ ଅବସ୍ଥିତ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ପିପିଲି କାହିଁକି ପ୍ରସିଦ୍ଧ? ତ ଆପଣମାନେ ଜାଣିଥିବେ, ପିପିଲି ଚାନ୍ଦୁଆ ପାଇଁ ହିଁ ପ୍ରସିଦ୍ଧ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ତ ଓଡ଼ିଶା ଦେଇ ପୂର୍ବତଟ ରେଳପଥ ଯାଇଛି। ତ ଚାଲନ୍ତୁ, ନେକ୍ସଟ ଦେଖିବା। ପାନ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ? ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ତ ପାନ ପାଇଁ ଆମର ପୁରୀ ଆଉ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ତ ଏଥର ଯେଉଁ ଆର୍ଆଇର ଏକ୍ଜାମ୍ ହୋଇଥିଲା, ସେଥିରେ ପଚାରିଥିଲା ହଳଦୀ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ତ ହଳଦୀ ପାଇଁ କିଏ? କନ୍ଧମାଳ ପ୍ରସିଦ୍ଧ। କନ୍ଧମାଳ ହଳଦୀ ଆପଣମାନେ ଶୁଣିଥିବେ। ତ ସେଇଭଳି ଯଦି ଏଥର ଏକ୍ଜାମ୍ରେ ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ, ଯଦି ପୁରୀ ଥିବ ଆପଣଙ୍କ ଅପସନ୍ରେ ପୁରୀ ମାରିବେ, ନାଇଁ ତ ଗଞ୍ଜାମ ଥିବ ଯଦି ଗଞ୍ଜାମ ମାରିବେ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ତ ମୁଁ ଏବେ ସଙ୍ଗେ ସଙ୍ଗେ କହିଥିଲି ହଳଦୀ ପାଇଁ କେଉଁଠି ପ୍ରସିଦ୍ଧ, କନ୍ଧମାଳ। ତ କନ୍ଧମାଳ ଅଦା ପାଇଁ ବି ପ୍ରସିଦ୍ଧ। ତ କନ୍ଧମାଳରେ ଅଦା ଏବଂ ହଳଦୀ ଅଧିକ ପରିମାଣରେ ମିଳିଥାଏ। କେଉଁଠାରେ ଝୋଟ କଳ ଅଛି? ତ ଝୋଟ କଳ ଆମର ଧାନମଣ୍ଡଳରେ ଅଛି। ତ ଚାଲନ୍ତୁ, ନେକ୍ସଟ ଦେଖିବା। କେଉଁ ଜିଲ୍ଲାରେ ଝୋଟ ଚାଷରେ ପ୍ରଥମ? ମାନେ କେଉଁ ଜିଲ୍ଲାଟି ଝୋଟ ଚାଷରେ ପ୍ରଥମ? ତ କଟକ ଆମର ଝୋଟ ଚାଷରେ ପ୍ରଥମ। ତ ଚାଲନ୍ତୁ, ନେକ୍ସଟ ଦେଖିବା। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ତ ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ ହେଲା। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଶାର କେତେ ଭାଗ ଲୋକ ଚାଷ କରନ୍ତି? ତ ଓଡ଼ିଶାର 80% ଲୋକ ଚାଷ କରିଥାନ୍ତି। ଚାଲନ୍ତୁ, ନେକ୍ସଟ ଦେଖିବା। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ତ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ। ଏବଂ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ନା ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ତ ଆପଣଙ୍କ ସାଙ୍ଗମାନେ ଯେଉଁମାନେ LSI exam ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ବି ଜଣାପଡ଼ିଯିବ କି ଆଉ ଗୋଟେ ଚ୍ୟାନେଲରେ ଯେଉଁଥିରେ କି ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ ଓଡ଼ିଆ GK and Odisha GK, grammar ବି ଏଠାରେ ପ୍ରିପାରେସନ୍ ହେଉଛି। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଓଡ଼ିଶାର ଆୟତନ କେତେ? ତ ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କିଏ ମହୋପାଧ୍ୟାୟ ନାମରେ ପରିଚିତ? ତ ଚନ୍ଦ୍ରଶେଖର ସାମନ୍ତ ମହୋପାଧ୍ୟାୟ ନାମରେ ପରିଚିତ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତୁଳସୀ କ୍ଷେତ୍ର କିଏ? ତ ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା।
ତ ଏଇ ଯେଉଁ ଓଡ଼ିଶା ଜିକେର ଆପଣଙ୍କୁ ସେକେଣ୍ଡ ପାର୍ଟ ଯଦି ଦରକାର, ମୋତେ ନିଶ୍ଚୟ କମେଣ୍ଟ କଲେ ମୁଁ ସେକେଣ୍ଡ ପାର୍ଟ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଇକ ବିଦ୍ରୋହ କେବେ ହୋଇଥିଲା? ତ ପାଇକ ବିଦ୍ରୋହ ଆପଣଙ୍କର 1817 ମସିହାରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ତ ମହାତ୍ମା ଗାନ୍ଧୀ ଆମର 1921ରେ ଓଡ଼ିଶା ଆସିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ ହୁଏ? ମାନେ କେଉଁ ରାଜାଙ୍କ ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ? ତ ଗଙ୍ଗବଂଶର ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ। ତ ଆପଣମାନେ ଜାଣିଥିବେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ତୋଳିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ତ ସେମାନେ ହେଉଛନ୍ତି କେଶରୀ ବଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? ତ କବି ଉପାଧି ଭିତରୁ ଗୋଟେ ଆସିବ। ତ ଏଇ ଯେତିକି କବିମାନଙ୍କର ଯେଉଁ ଉପାଧି ଯେଉଁ ଥିଲା, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଏଇଭଳି ଗୋଟେ ନା ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ ହୋଇଥିଲେ ନା କୃଷ୍ଣପ୍ରସାଦ ବସୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାମରେ ଜଣାଶୁଣା? ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଥର RI ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆଇଥିଲା ଯେ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ତ ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦଗ୍ଧ କବି କିଏ? ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜକବି କିଏ? ରାଜକବି ହେଉଛନ୍ତି ଜୟଦେବ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ତ ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ ତିଆରି କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଙ୍ଗବଂଶର ଶେଷ ରାଜା କିଏ? ତ ଗଙ୍ଗବଂଶର ଶେଷ ରାଜା ହେଉଛନ୍ତି ଚତୁର୍ଥ ଭାନୁଦେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଦାକ୍ଷେତ୍ର କାହାକୁ କୁହାଯାଏ? ତ ଗଦାକ୍ଷେତ୍ର ହେଉଛି ଯାଜପୁର। ନେକ୍ସଟ କ୍ୱେଶ୍ଚିନ୍, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ତ କଟକ ସହର ଆମର ରାଜା ନୃପକେଶରୀ ପ୍ରତିଷ୍ଠା କରିଥିଲେ। ତ ତୁଳସୀ କ୍ଷେତ୍ର ଆପଣ ଜାଣିଲେ କେନ୍ଦ୍ରାପଡ଼ା, ଆଉ ଗଦାକ୍ଷେତ୍ର ଆପଣ ଜାଣିଲେ ଯାଜପୁର। ତ ମୋତେ କମେଣ୍ଟରେ କୁହନ୍ତୁ ଯେ ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ତ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏ ଥିଲା ଆଜିର ଓଡ଼ିଶା ଜିକେର କିଛି ପାର୍ଟ। ତ ଆର ସେକେଣ୍ଡ ପାର୍ଟ ଯଦି ଆପଣଙ୍କୁ ଦରକାର, ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ନିଶ୍ଚୟ ଆର ସେକେଣ୍ଡ ପାର୍ଟ ଆଣିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.